କିନ୍ତୁ ପୂର୍ବ ମିଟିଂରେ ଯେଉଁ ଯେଉଁ କଥା ଉଠିଥିଲା, ଯାହା ଯାହା ପ୍ରୋବ୍ଲେମ୍ସ କୁହା ହେଇଥିଲା, କେତେ ଦୂର ସଲ୍ଭ ହେଇଛି, କେତେ ଦୂର କାର୍ଯ୍ୟକାରୀ ହେଇଛି, ଯେଉଁଟା ହେଇନି କାହିଁକି ହେଇପାରିନି, ଆମକୁ ଟିକେ ଜଣାନ୍ତୁ। ଯଦି ନ ଜଣେଇବେ, ମିଟିଂଟା ଗୋଟେ ପ୍ରହସନ ହେଇକି ରହିଯିବ। ଏତିକି ମୁଁ କହୁ କହୁ ତାଙ୍କ ସହିତ ମୁଁ କଥା ହେଉଛି, ତାଙ୍କୁ ମୁଁ କହୁଛି, ସେତିକି ବେଳେ ଆମର ଏଠିକାର ବିଧାୟକ ଭାଗୀରଥି ସେଠୀ ସିଏ ଗର୍ଜନ କରି ଉଠିଲେ, ତୁ କେସ୍ ପଚାରିବା ପାଇଁ, ତୋର ପଚାରିବାକୁ କେଉଁଠୁ ଅଧିକାର ଆସିଲା, ବାହାରି ଯା ଏଠୁ ତୁ। ଏମିତି କହି ବିଭିନ୍ନ ପ୍ରକାରର ଅଶାଳୀନ ବ୍ୟବହାର କରିଥିଲେ ମୋତେ।
ବିଧାୟକ ଯିଏ ଅଛନ୍ତି ଭାଗୀରଥି ସେଠୀ, 3 ନମ୍ବର ଜୋନ୍ରେ ଯିଏ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଅଛନ୍ତି, ତାଙ୍କୁ ଏକ ଅଶାଳୀନ ବ୍ୟବହାର କରିଥିଲେ। ସିଏ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ରଖିବା। ଆଜ୍ଞା, ଭାସ୍କର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ପ୍ରଥମେ କ'ଣ ଘଟଣା ହେଇଥିଲା ଏବଂ କ'ଣ ପାଇଁ ଆପଣ ଏବେ ତ ଶୁଣିବାକୁ ମିଳୁଛି ଆପଣ ମହିଳା କମିଶନକୁ ଯାଇଛନ୍ତି, ମାନେ କ'ଣ ଘଟଣା ହେଇଥିଲା?
ଗତ 30 ତାରିଖ ଦିନ ଆନନ୍ଦପୁର ବ୍ଲକର ସମିତି ମିଟିଂ ଥିଲା। ଆନନ୍ଦପୁର ବ୍ଲକ ସମିତି ମିଟିଂ ଥିଲା, ବ୍ଲକ ସମିତି ମିଟିଂ ଥିଲା, ଯେଉଁଥିରେ କି ମୋତେ ମଧ୍ୟ ସେଠିକି ନିମନ୍ତ୍ରିତ, ମୁଁ ମଧ୍ୟ ସେଠିକି ନିମନ୍ତ୍ରିତ ଥିଲି। ସେଠି ସବୁ ସମିତି ସଭ୍ୟ, ସରପଞ୍ଚ ମାନେ ବି ନିମନ୍ତ୍ରିତ ଥିଲେ। ସେଠି ଯେତେବେଳେ ଆରମ୍ଭ ହେଲା, ସେଠି ମିଟିଂ ଯେତେବେଳେ ଆରମ୍ଭ ହେଲା, ଆରମ୍ଭରୁ ପୂର୍ବ ମିଟିଂର ବିବରଣୀ ପାଠ କରିବା ପାଇଁ ଯେତେବେଳେ ଜିପିଓ ଗଲେ, ସେତେବେଳେ କିଛି ସମିତି ସଭ୍ୟ, ସରପଞ୍ଚ କହିଲେ ଯେ ଆମକୁ ତ ଲିଖିତ ଦେଉଛନ୍ତି, କାହିଁକି ତାକୁ ଆଉ ପାଠ କରୁଛନ୍ତି? ମୁଁ ସେତେବେଳେ କହିଥିଲି ଯେ ପାଠ ନ କରନ୍ତୁ, କିନ୍ତୁ ପୂର୍ବ ମିଟିଂରେ ଯେଉଁ ଯେଉଁ କଥା ଉଠିଥିଲା, ଯାହା ଯାହା ପ୍ରୋବ୍ଲେମ୍ସ କୁହା ହେଇଥିଲା, କେତେ ଦୂର ସଲ୍ଭ ହେଇଛି, କେତେ ଦୂର କାର୍ଯ୍ୟକାରୀ ହେଇଛି, ଯେଉଁଟା ହେଇନି କାହିଁକି ହେଇପାରିନି, ଆମକୁ ଟିକେ ଜଣାନ୍ତୁ। ଯଦି ନ ଜଣେଇବେ, ମିଟିଂଟା ଗୋଟେ ପ୍ରହସନ ହେଇକି ରହିଯିବ। ଏତିକି ମୁଁ କହୁ କହୁ ତାଙ୍କ ସହିତ ମୁଁ କଥା ହେଉଛି, ତାଙ୍କୁ ମୁଁ କହୁଛି, ସେତିକି ବେଳେ ଆମର ଏଠିକାର ବିଧାୟକ ଭାଗୀରଥି ସେଠୀ ସିଏ ଗର୍ଜନ କରି ଉଠିଲେ, ତୁ କେସ୍ ପଚାରିବା ପାଇଁ, ତୋର ପଚାରିବାକୁ କେଉଁଠୁ ଅଧିକାର ଆସିଲା, ବାହାରି ଯା ଏଠୁ ତୁ। ଏମିତି କହି ବିଭିନ୍ନ ପ୍ରକାରର ଅଶାଳୀନ ବ୍ୟବହାର କରିଥିଲେ ମୋତେ। ସିଏ ଏଇ ପ୍ରକାରର ପାଟିତୁଣ୍ଡ ଭିତରେ ତାଙ୍କର ବି 2 3 ଜଣ ସରପଞ୍ଚ ଆଉ ସମିତି ସଭ୍ୟ ମୋ ପାଖକୁ ଉଠି ଆସିଲେ। ଉଠି ଆସିକି ମୋତେ ହ୍ୟାକରିଂ କରିବା ଷ୍ଟାର୍ଟ କଲେ। ଯେତେବେଳେ ସେମାନେ ବି ପାଟିତୁଣ୍ଡ କରିବା ଷ୍ଟାର୍ଟ କଲେ, ମୁଁ ଦେଖିଲି ମୁଁ ସେଠି ଜୀବନ ପ୍ରତି ମୋର ବିପଦ ଅଛି। ଆଉ ଏବେ ମୋତେ ଯେତିକି ଲାଗୁଛି, ଏଠି ଗଣତନ୍ତ୍ରର ବିଚାରଧାରାକୁ ନେଇକି କାମ ହେଉନି। ଏଠି କେବଳ ଗୋଟେ ଦଳର, ନିର୍ଦ୍ଦିଷ୍ଟ ଦଳର, ସେଇମାନଙ୍କର ପ୍ରଭୁତ୍ୱ, ସେଇମାନଙ୍କର ଦବଦବାରେ ହିଁ କାମ ହେଉଛି। ଯଦି ନ ହେଉଛି, ବର୍ତ୍ତମାନ ସୁଦ୍ଧା ଆଇନର କୌଣସି ଷ୍ଟେପ୍ ନିଶ୍ଚିତ ଭାବରେ ଆସିଥାନ୍ତା ମୋ ଆଡ଼କୁ। ସେଇଠି ବିଭିନ୍ନ ପ୍ରକାରର ଗାଳି ଗୁଲଜ ମୋତେ ଦେଲା ପରେ, ଅସମ୍ମାନିତ କଲା ପରେ, ମୋତେ ଗୋଟେ ପ୍ରକାରର ସେଠୁ ଧମକ ଦେଲା ପରେ, ମୁଁ ସେଠୁ ଆସିକି ଏଫଆଇଆର୍ ବି ଦେଲି ଆନନ୍ଦପୁର ଥାନାରେ। ଏଫଆଇଆର୍ ଏପର୍ଯ୍ୟନ୍ତ ସେମାନେ ଆଜିକି ପାଖାପାଖି 6 ଦିନ ହେଇଗଲା, 30 ତାରିଖରୁ ଆଜି 6 ଦିନ ହେଇଗଲା, ଏପର୍ଯ୍ୟନ୍ତ ଏଫଆଇଆର୍ ବି ସିଏ କପି ମୋତେ ଦେଇନାହାନ୍ତି, କେସ୍କୁ ଏପର୍ଯ୍ୟନ୍ତ ଦର୍ଜ କରିନାହାନ୍ତି। ଏଥିରୁ ମୁଁ ବି ଜାଣିପାରୁଛି ସେମାନେ କୌଣସି ପ୍ରକାରର ଷ୍ଟେପ୍ ନେବା ପାଇଁ ଇଚ୍ଛୁକ ନୁହନ୍ତି ବା ଏଠିକାର ବିଧାୟକଙ୍କର ଦବଦବାରେ ହିଁ ସବୁ ରହିଛି। କୌଣସି ପ୍ରଶାସନ ନାହିଁ, କିଛି କିଛି ନୀତି ନିୟମ ଏଠି କେହି ମାନୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ମୁଁ ମାନବ ସେବା ମାନବାଧିକାର କମିଶନରଙ୍କ ପାଖରେ ଭେଟିଥିଲି ଆଉ ମହିଳା କମିଶନରଙ୍କୁ ମଧ୍ୟ ଭେଟିଥିଲି। ମୋତେ ନ୍ୟାୟ ମିଳୁ ବୋଲି ସେମାନଙ୍କ ଦ୍ୱାରସ୍ଥ ହେଇଛି। ଆଗାମୀ ଦିନରେ ଦେଖିବି କେଉଁ ପ୍ରକାରର ଓଡ଼ିଶାରେ ଶେଷ ପର୍ଯ୍ୟନ୍ତ ଯିବା ପାଇଁ ବି ଚେଷ୍ଟା କରିବି, ସମସ୍ତଙ୍କ ଦର୍ଜା ପର୍ଯ୍ୟନ୍ତ ଯିବି। କେଉଁଠି ମୋତେ ନ୍ୟାୟ ମିଳିବ ଦେଖିବି, ଯଦି ନ ମିଳିବ ଆପଣମାନେ ବି ଅଛନ୍ତି ଏଠି, ସର୍ବସାଧାରଣମାନଙ୍କ ପାଇଁ ନ୍ୟାୟ ନାହିଁ। ମୁଁ ତ ଜଣେ ପ୍ରତିନିଧି ହେଇକିରି, ନିର୍ବାଚିତ ପ୍ରତିନିଧି ହେଇକି ମୋ ପାଇଁ ଏଇ ପ୍ରକାରର ଅବସ୍ଥା ଅଛି। ସାଧାରଣ ଲୋକମାନଙ୍କୁ କ'ଣ ନ୍ୟାୟ ମିଳୁଥିବ, ସେମାନଙ୍କୁ କ'ଣ ମିଳୁଥିବ? ଆ ଭିତରେ ପୁଣି ମୁଁ ଯେତେବେଳେ ଏଫଆଇଆର୍ ଦେଲି, ତା ପରଦିନ ଦୁଇ ଜଣ, ଜଣେ ସମିତି ସଭ୍ୟ ଆଉ ଜଣେ ସରପଞ୍ଚ କୋଳିମାଟିର ଆଉ ଆମର ଧକୋଠାର ଆଣିକି ମୋ ନାଁରେ ଗୋଟେ ମିଛ ଅଭିଯୋଗ ଦେଇଥିଲେ। ସେମାନେ ସେଥିରେ ଲେଖିଥିଲେ ଯେ ମୁଁ ସେମାନଙ୍କୁ ଜାତିଆଣ କଥା କହିକି ଆକ୍ଷେପ କରିକି କହିଥିଲି, ସେଥିପାଇଁ ମୋ ନାଁରେ ସେମାନେ କେସ୍ ଦେଇଥିଲେ। ସେଇ କେସ୍କୁ ବି ସେମାନେ ଏ ପ୍ରକାରର କରିଥିଲେ, ଗୋଟେ ସାଧା ପେପରରେ ଦସ୍ତଖତ ନେଇକି କ'ଣ ଲେଖିଥିଲେ ସେମାନେ ଜାଣିନାହାନ୍ତି। ମୁଁ ଯେଉଁ ମିଡ଼ିଆରେ ଦେଖିଲି, ଯେଉଁ ମିଡ଼ିଆରେ ଭାଇରାଲ ହେଲା କିମ୍ବା ପୋଲିସ ଅଧିକାରୀଙ୍କଠୁ ଯାହା ଶୁଣିବାକୁ ପାଇଲି, ତା ପରଦିନ ସେମାନେ ଆସିକି ଯେତେବେଳେ ନ୍ୟୁଜ୍ରେ ଦେଖିଲେ ମିଛ କେସ୍ ଦେଇଛନ୍ତି, ଆସିକି ପୁଣି ସେମାନେ ୱିଡ୍ର କରିଛନ୍ତି। ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। କମ୍ ସେ କମ୍ ସେମାନେ ଗରିବ ହୁଅନ୍ତୁ ପଛେ, ସତ କହିବାର ସତ୍ସାହସ ଅଛି। ଆଜିର ସୁଶିକ୍ଷିତ ସମାଜରେ ଯେଉଁମାନେ ସତ କହିବାକୁ ବି ପଛଘୁଞ୍ଚା ଦେଉଛନ୍ତି, ବିଡ଼ିଓଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେଉଁଥିରେ କି ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଶିକ୍ଷିତ ସମାଜ ଯେତେବେଳେ ଏଇ ପ୍ରକାରର କଥା ମିଛ କହିବାକୁ ପଛଉନି, ଭାଗୀରଥି ସେଠୀଙ୍କର ଦବଦବାରେ ଏଠିକାର ଆଇଆଇସି ଏଫଆଇଆର୍କୁ ରଖୁନାହାନ୍ତି, ଏଫଆଇଆର୍କୁ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି କରୁନାହାନ୍ତି, ସେତେବେଳେ ସେ ଭଉଣୀ ଦୁଇ ଜଣ ସତ କହିବା ପାଇଁ ସାହସ କରିଛନ୍ତି। ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ।
ଆଗାମୀ ଦିନରେ ଦେଖିବା ଓଡ଼ିଶାରେ କେଉଁଠି ନ୍ୟାୟ ମିଳୁଛି, ସେ ପର୍ଯ୍ୟନ୍ତ ମୁଁ ସବୁ ଦରବାଜା ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବି। ଯଦି ମୁଁ ନ୍ୟାୟ ନ ପାଏ, ଯଦି ସେ ଭୁଲ କରିକି ଦଣ୍ଡ ନ ପାଆନ୍ତି, ତାହେଲେ ଓଡ଼ିଶାରେ ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥା ନଷ୍ଟ ହୋଇସାରିଛି। ଆଇନ ସମ୍ପୂର୍ଣ୍ଣ ଏଠି ଅନ୍ଧ ଭାବରେ ଚାଲିଛି। କୌଣସି ସାଧାରଣ ଲୋକକୁ କେବେ ବି ନ୍ୟାୟ ମିଳୁନଥିବ ଏଠି, ଆଗକୁ ବି ମିଳିବନି ବୋଲି ମୋର ବିଶ୍ୱାସ।
ତ ଇଏ ଥିଲା ଅସୀମା ମିଶ୍ରଙ୍କର ପ୍ରତିକ୍ରିୟା। ତ ଦେଖିବାକୁ ବାକି ରହିଲା ସେ ଆଗକୁ କେତେ ନ୍ୟାୟ ପାଉଛନ୍ତି ଏବଂ ସରକାରଙ୍କ ତରଫରୁ କେତେ ନ୍ୟାୟ ତାଙ୍କୁ ମିଳୁଛି, ଦେଖିବାକୁ ବାକି ରହିଲା। କେନ୍ଦୁଝର ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ନ୍ୟୁଜ୍।